ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅମରପାଲି ରାସ୍ତାର ଘୁଂଘିନାଳରେ ବନ୍ୟାପାଣି। ନାଳ ଉପରେ ଏବେ 5 ଫୁଟର ବନ୍ୟାପାଣି ପ୍ରବାହିତ ହେଉଥିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୀରମହାରାଜପୁର ଉପଖଣ୍ଡ ସଦର ମହକୁମାରୁ ବହଳପଦର ପଞ୍ଚାୟତ, ଦୁର୍ଜନ ତୈରା ଏବଂ ଲୁତୁରପଙ୍କ ପଞ୍ଚାୟତ ସମେତ ରେଢ଼ାଖୋଲ ଏବଂ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘୁଙ୍ଗୁନାଳ ସେତୁ ଉପରେ 5 ଫୁଟ ଉଚ୍ଚରେ ବନ୍ୟାପାଣି ପ୍ରବାହିତ ହେଉଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକ ରହିଛି। ତ ରବୀନ୍ଦ୍ର ହୋତା ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କଣ? କାରଣ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଇଏ ତ ଡରିଲା ଭଳି ଚିତ୍ର, କିନ୍ତୁ ୟାକୁ କିଭଳି ଭାବରେ ୟାର ଗୋଟେ ସମାଧାନ କରାଯାଇ ପାରିବ, ଲୋକମାନଙ୍କୁ ଏ ବିପଦ ଭିତରୁ ବାହାର କରାଯାଇ ପାରିବ, ପ୍ରଶାସନ ତରଫରୁ କଣ ବର୍ତ୍ତମାନ କିଛି କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ?
ଦେଖନ୍ତୁ ସୁନନ୍ଦନ, ଇଏ ଗୋଟେ ନୀତିଦିନିଆ ଘଟଣା, କାରଣ ପ୍ରତ୍ୟେକ ବର୍ଷ ଏଇଭଳି ବର୍ଷା ହେଲେ ଏଇ ଘୁଙ୍ଗିନାଳ ଯୋଉ ରହିଛି ବୀରମହାରାଜପୁର ଅମରପାଲି ରାସ୍ତାର ଭୂତିଆପାଲି ନିକଟରେ ଘୁଙ୍ଗିନାଳ ରହିଛି, ଘୁଙ୍ଗିନାଳ ଉପରେ ବନ୍ୟା ପାଣି ପ୍ରବାହିତ ହୁଏ, ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଏବଂ ଚଳିତ ବର୍ଷ ମଧ୍ୟ ଏଇ ଯୋଉ ବର୍ଷା ହେଇଛି, ଲଗାଣ ବର୍ଷାରେ ବର୍ତ୍ତମାନ ଘୁଙ୍ଗିନାଳ ଯୋଉ ରହିଛି ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ଦୁର୍ଜନତଲା, ଲୁତୁରପଙ୍ଗ ଏବଂ ବହଳପଦର ଗ୍ରାମ ପଞ୍ଚାୟତ ସମେତ ରେଢ଼ାଖୋଲ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖନ୍ତୁ, ଏଇ ଯୋଉ ବ୍ରିଜରେ ତଳିଆ ହେଇକି ରହିଛି, ପ୍ରତିବର୍ଷ ଯେହେତୁ ବନ୍ୟା ପାଣି ପ୍ରବାହିତ ହେଉଛି, ଏହାକୁ ଏକ ଉଚ୍ଚ ସମ୍ପନ୍ନ ବ୍ରିଜ କରିବା ପାଇଁ ଗତ 3 ବର୍ଷ ପରେ ପୂର୍ବରୁ ଅର୍ଥ ମଞ୍ଜୁର ହେଇଥିଲା ଏବଂ କାମ ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଯେହେତୁ ଜମି ବିବାଦ ରହିଥିଲା, ଜମି ବିବାଦ ପାଇଁ ଏଇ କାମ ଆଗେଇ ପାରିନଥିଲା ଏବଂ ସେତିକିରେ ରହିଯାଇଛି। ଫଳରେ ଏଇ ସାମାନ୍ୟ ବର୍ଷା ମଧ୍ୟ ହେଲେ ଏଇ ଘୁଙ୍ଗିନାଳ ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯାହାଫଳରେ ଗତ ରାତିରେ ଏଇ ନାଳ ଉପରେ ପାଣି ଆସିଛି, ବନ୍ୟା ପାଣି ଆସିଛି ଏବଂ ବର୍ତ୍ତମାନ 5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁରରୁ ରେଢ଼ାଖୋଲ ଏବଂ ଯେଉଁ ବୀରମହାରାଜପୁର ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ରହିଛି, ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେଇଭଳି ସେଇ ଅଞ୍ଚଳରେ ରହିଥିବା ଗ୍ରାମ ପଞ୍ଚାୟତର ଲୋକ ମଧ୍ୟ ବର୍ତ୍ତମାନ ବ୍ଲକ ହେଡକ୍ୱାର୍ଟରକୁ କିମ୍ବା ପୋଲିସ ଷ୍ଟେସନକୁ କିମ୍ବା ଫାୟାର ଷ୍ଟେସନକୁ କୌଣସି ପ୍ରକାର କିମ୍ବା ହସ୍ପିଟାଲକୁ ଆସିପାରିବେ ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତେଣୁ ଏଇ ଯୋଉ ସମସ୍ୟାଟି ଦୀର୍ଘ ଦିନର ସମସ୍ୟା ରହିଛି, ବାରମ୍ବାର ଲୋକମାନେ ହଇରାଣ ହରକତ ହେଉଛନ୍ତି ବର୍ଷା ଦିନରେ, ଏହାର ସ୍ଥାୟୀ ସମାଧାନ ପାଇଁ ଗୋଟେ ଯୋଉ ହାଇ ଲେଭେଲର ବ୍ରିଜ କରିବାର ଆବଶ୍ୟକତା ରହିଛି, ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯୋଉ ରାଜନୈତିକ ନେତୃବୃନ୍ଦ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ ଇଚ୍ଛାଶକ୍ତିର ଅଭାବ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ପ୍ରତ୍ୟେକ ବର୍ଷ ଏଇ ନାଳ ଉପରେ ପାଣି ପ୍ରବାହିତ ହେଉଛି, ବନ୍ୟା ପାଣି, ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ରହୁଛି, କିନ୍ତୁ ତାପରେ ବି ସମସ୍ୟାର ସମାଧାନ କରାଯାଉ ନାହିଁ।
ବହୁତ ଧନ୍ୟବାଦ ରବୀନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ରବୀନ୍ଦ୍ର ହୋତା ଆମ ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇ ଯାହା କହୁଥିଲେ ଯେ ଦୀର୍ଘଦିନ ଦାବି ହୋଇ ଆସୁଛି ଗୋଟେ ହାଇ ଲେଭେଲ ବ୍ରିଜ୍ର, କିନ୍ତୁ କରାଯାଇ ନାହିଁ ଏବଂ ଏଇ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ପାଣି ବର୍ଷା ଦିନ ଆସିଲେ ଏ ରାସ୍ତାରେ ଚାଲେ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ତ ଡରେଇଲା ଭଳି ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।